Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାର ଫାଷ୍ଟ ଓମେନ୍ ଇନ୍ ଓଡ଼ିଶା ଯିଏ ବି ହେଇଥିଲେ, ପ୍ରଥମ ମହିଳା ଯିଏ କୌଣସି ଜିନିଷର ମୁଁ ଡିଟେଲ୍ସ ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟି ଦେଖିଦେବା ଏବଂ ଜାଣିନେବା ଏବଂ ଏଇ ଜିକେଟି ନିହାତି ଭାବରେ ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି। ତ ପ୍ରଥମ ଆଇଏଏସ୍ ଓଡ଼ିଆ, ଓଡ଼ିଶାର ଆପଣଙ୍କର ପ୍ରଥମ ମହିଳା ଆଇଏଏସ୍ ଟପର କିଏ ଥିଲେ ନା ରୂପା ମିଶ୍ର। ମନେ ରଖନ୍ତୁ, କିଏ ଥିଲେ? ରୂପା ମିଶ୍ର। ଏବଂ ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼, ଅର୍ଜୁନ ପୁରସ୍କାର ପାଇଥିଲେ କିଏ? ମିନତୀ ମହାପାତ୍ର। କିଏ? ମିନତୀ ମହାପାତ୍ର। News reader in Odia Doordarshan, ପ୍ରଥମ ଓଡ଼ିଆ ମହିଳା ଯିଏକି ଆପଣଙ୍କର ଓଡ଼ିଆ ଦୂରଦର୍ଶନରେ ଆପଣଙ୍କର ନ୍ୟୁଜ୍ ପଢ଼ିଥିଲେ, ସେ କିଏ ଥିଲେ? ସଂଘମିତ୍ରା କାନୁନଗୋ। କିଏ? ସଂଘମିତ୍ରା କାନୁନଗୋ। ପ୍ରଥମ ସ୍କ୍ରିପ୍ଟ ରିସର୍ଚ୍ଚ ସ୍କଲାର ପଏଟେସ୍ କିଏ ଥିଲେ? ସ୍ନିଗ୍ଧା ତ୍ରିପାଠୀ। କିଏ ଥିଲେ? ସ୍ନିଗ୍ଧା ତ୍ରିପାଠୀ। ପ୍ରଥମ ଓଡ଼ିଆ ମହିଳା ଯିଏକି ରିସିଭ୍ PhD in Odia, ଯିଏକି ଓଡ଼ିଆରେ ଆପଣଙ୍କର ରିସିଭ୍ କରିଥିଲେ PhD, ସେ କିଏ? ଶାରଦା କୁମାରୀ ମହାନ୍ତି। କିଏ ଥିଲେ? ଶାରଦା କୁମାରୀ ମହାନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ଚିଫ୍ ମିନିଷ୍ଟର, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ଥିଲେ? ଆପଣଙ୍କର ନନ୍ଦିନୀ ଶତପଥୀ। ପ୍ରଥମ ମହିଳା କମିଶନର ଓଡ଼ିଶାର କିଏ ଥିଲେ? କମିଶନର ରାନୁ ମିଶ୍ର। ପ୍ରଥମ ମହିଳା ମନ୍ତ୍ରୀ କିଏ ଥିଲେ? ବସନ୍ତ ମଞ୍ଜରୀ ଦେବୀ। ବାସନ୍ତୀ ମଞ୍ଜରୀ ଦେବୀ ଯେଉଁଟା। ପ୍ରଥମ ଆଦିବାସୀ ମହିଳା ମିନିଷ୍ଟର କିଏ ଥିଲେ? ଆପଣଙ୍କର ସରସ୍ୱତୀ ହେମ୍ବ୍ରମ। ପ୍ରଥମ ବାରିଷ୍ଟର ମହିଳା କିଏ ଥିଲେ? ଉର୍ମିବାଲା ରୟ। ହେଲା। ପ୍ରଥମ ଆପଣଙ୍କର ହିନ୍ଦୀ ଫିଲ୍ମରେ ଆପଣଙ୍କର ଆକ୍ଟିଂ କରିଥିବା ଆକ୍ଟ୍ରେସ୍ କିଏ ଥିଲେ ଓଡ଼ିଆ ମହିଳା? ଆପଣଙ୍କର ଡଲି ଜେନା। କିଏ ଥିଲେ? ଡଲି ଜେନା। ପ୍ରଥମ ଇଂଲିଶ ଚଳଚ୍ଚିତ୍ରରେ, ମାନେ ଇଂରାଜୀ ଚଳଚ୍ଚିତ୍ରରେ କାମ କରିଥିବା ମହିଳା, ଓଡ଼ିଶାର ମହିଳା କିଏ ଥିଲେ? ଜ୍ୟୋତ୍ସ୍ନା ଦେବୀ। କିଏ ଥିଲେ? ଜ୍ୟୋତ୍ସ୍ନା ଦେବୀ। ମନେ ରଖନ୍ତୁ। ପ୍ରଥମ ମହିଳା ଯିଏକି ଟ୍ରାଭେଲ୍ କରିଥିଲେ ଆପଣଙ୍କ ୟୁରୋପ, ସେଠି କିଏ ଥିଲେ? ଶୈଳବାଲା ଦାସ, ଯିଏକି ଓଡ଼ିଶାର ଥିଲେ। ପ୍ରଥମ ଷ୍ଟେସନ ଡାଇରେକ୍ଟର, ମହିଳା ଷ୍ଟେସନ ଡାଇରେକ୍ଟର କିଏ ଥିଲେ? ବୀଣା ଦେବୀ। ବୀଣା ଦେବୀ ଓଡ଼ିଶାର। ଏଇଟା ଆମେ ସବୁ ଓଡ଼ିଶାର କଥା ହେଉଛୁ, ହେଲା। ପ୍ରଥମ ମହିଳା ସର୍ଜନ ଯିଏକି ଓଡ଼ିଶାର କିଏ ଥିଲେ? ଜ୍ୟୋତ୍ସ୍ନା ଦେବୀ ଥିଲେ, ହେଲା। ପ୍ରଥମ ମହିଳା ଆର୍କିଟେକ୍ଚର କିଏ ଥିଲେ? କବିତା ମହାନ୍ତି। କିଏ ଥିଲେ? କବିତା ମହାନ୍ତି। ପ୍ରଥମ ଭାଇସ୍ ଚାନ୍ସେଲର ପ୍ରିୟମ୍ବଦା ମହାନ୍ତି ଥିଲେ। ଏଇଟା ମହିଳାର ସବୁ ଯାକ ଦେଖନ୍ତୁ, ମହିଳାର, ହେଲା, ମହିଳାର ଚାଲିଛି। ପ୍ରଥମ ମହିଳା ପାଇଲଟ ଓଡ଼ିଶାର କିଏ ଥିଲେ? ଗିରିବାଲା ମହାନ୍ତି। ଗିରିବାଲା ମହାନ୍ତି। ପ୍ରଥମ ମହିଳା ଆଡ଼ଭୋକେଟ୍ କିଏ ଥିଲେ ଆପଣଙ୍କର ଓଡ଼ିଶାର? ସୁଧାଂଶୁବାଲା ହଜରା। ସୁଧାଂଶୁବାଲା ହାଜରା ଥିଲେ। ପ୍ରଥମ ମହିଳା ଡକ୍ଟର କିଏ ଥିଲେ ଓଡ଼ିଶାର? ଆପଣଙ୍କର ଡକ୍ଟର କୁନ୍ତଲା କୁମାରୀ ସାବତ। ପ୍ରଥମର କିଏ ଥିଲେ? ଡକ୍ଟର କୁନ୍ତଲା କୁମାରୀ ସାବତ। ପ୍ରଥମ ମହିଳା କ୍ରିକେଟ କୋଚ୍ କିଏ ଥିଲେ ଓଡ଼ିଶାର? ରଞ୍ଜିତା ମହାନ୍ତି। କିଏ ଥିଲେ? ରଞ୍ଜିତା ମହାନ୍ତି। ଆଚ୍ଛା, ପ୍ରଥମ ହାଇକୋର୍ଟ ଜଜ୍ କିଏ ଥିଲେ ଆପଣଙ୍କର ଆମ ଓଡ଼ିଶାର, ଆମର ମହିଳାମାନଙ୍କ ମଧ୍ୟରେ? ଅମିୟା କୁମାର ପାଢ଼ୀ। ଅମିୟା କୁମାରୀ ପାଢ଼ୀ। ଅମିୟା କୁମାରୀ ପାଢ଼ୀ ଥିଲେ। ଆଚ୍ଛା, ପ୍ରଥମ MLA, ଓଡ଼ିଶାର ପ୍ରଥମ MLA କିଏ ଥିଲେ? ମହିଳା MLA Sarala ଦେବୀ। କିଏ ଥିଲେ? ସାରଳା ଦେବୀ। ପ୍ରଥମ ମହିଳା କଲେକ୍ଟର ଓଡ଼ିଶାର କିଏ ଥିଲେ ଆପଣଙ୍କର? ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ, ହେଲା। ପ୍ରଥମ ମହିଳା ପ୍ରିନ୍ସିପାଲ କିଏ ଥିଲେ ଓଡ଼ିଶାର? ନିର୍ମଳା ନାୟକ। କିଏ ଥିଲେ? ନିର୍ମଳା ନାୟକ। ପ୍ରଥମ ମହିଳା ଗ୍ରାଜୁଏଟ୍ ଓଡ଼ିଶାର କିଏ ଥିଲେ? ନର୍ମଦା କର। କିଏ ଥିଲେ? ନର୍ମଦା କର। ଦେଖନ୍ତୁ, ବାରମ୍ବାର ରିପିଟ୍ କରୁଛି, ଯାହାଫଳରେ ଆପଣଙ୍କୁ ମନେ ରହିଯିବ, ହେଲା। ପ୍ରଥମ ମହିଳା ପଏଟ୍ ଯିଏକି ଓଡ଼ିଶାର କିଏ ଥିଲେ? ସୁଲକ୍ଷଣା ଦେବୀ। ସୁଲକ୍ଷଣା ଦେବୀ। ବୁଝିହେଲା? ପ୍ରଥମ ମହିଳା ଇଞ୍ଜିନିୟର, ପ୍ରଥମ ମହିଳା ଇଞ୍ଜିନିୟର ଓଡ଼ିଶାର କିଏ ଥିଲେ? ସୁଧୀରା ଦାସ। କିଏ ଥିଲେ? ସୁଧୀରା ଦାସ, ହେଲା। ତାପରେ ପ୍ରଥମ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ପ୍ରେସିଡେଣ୍ଟ କିଏ ଥିଲେ? ଜୟନ୍ତୀ ପଟ୍ଟନାୟକ। କିଏ ଥିଲେ? ଜୟନ୍ତୀ ପଟ୍ଟନାୟକ। ପ୍ରଥମ ମହିଳା ଯିଏକି ଇଣ୍ଡୋନେସିଆକୁ ଆପଣଙ୍କର ଜାହାଜ ଜରିଆରେ ଆପଣଙ୍କ ସିପ୍ ସମୁଦ୍ର ଯେଉଁଟା ଯାଇଥିଲେ, ସେ କିଏ ଥିଲେ? ନିବେଦିତା ଆଚାର୍ଯ୍ୟ। କିଏ ଥିଲେ? ନିବେଦିତା ଆଚାର୍ଯ୍ୟ। ପ୍ରଥମ ମହିଳା ଓଡ଼ିଶାର ଯିଏ ମେମ୍ବର ଇନ୍ ରାଜ୍ୟସଭା ହେଇଥିଲେ କିଏ ଥିଲେ? ନନ୍ଦିନୀ ଶତପଥୀ। କିଏ ଥିଲେ? ନନ୍ଦିନୀ ଶତପଥୀ। ପ୍ରଥମ ମହିଳା ଆକ୍ଟ୍ରେସ୍ ଯିଏକି ବଙ୍ଗାଳୀ ଫିଲ୍ମରେ କାମ କରିଥିଲେ, ସେ କିଏ ଥିଲେ ଆପଣଙ୍କର ଅଭିନେତ୍ରୀ? ଆପଣଙ୍କର ମହେଶ୍ୱତା ରୟ। ମହେଶ୍ୱତା ରୟ। ପ୍ରଥମ ମହିଳା ମେୟର କିଏ ଥିଲେ ଆପଣଙ୍କର? ସୁଶ୍ରୀ ନିବେଦିତା ପ୍ରଧାନ। ସୁଶ୍ରୀ ନିବେଦିତା ପ୍ରଧାନ। ପ୍ରଥମ ମହିଳା IPS officer କିଏ ଥିଲେ? ସୌମ୍ୟା ମିଶ୍ର। କିଏ ଥିଲେ? ସୌମ୍ୟା ମିଶ୍ର। ପ୍ରଥମ ମହିଳା IAS officer କିଏ ଥିଲେ? ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତ ଦାସ। ଚାଲନ୍ତୁ, ପ୍ରଥମ ଜର୍ଣ୍ଣାଲିଷ୍ଟ କିଏ ଥିଲେ ଆପଣଙ୍କର ମହିଳାମାନଙ୍କ ମଧ୍ୟରେ? ପ୍ରଥମ ଜର୍ଣ୍ଣାଲିଷ୍ଟ କିଏ ଥିଲେ ନା ଆପଣଙ୍କର ପଦ୍ମାଲୟା ଦାସ। କିଏ ଥିଲେ? ପଦ୍ମାଲୟା ଦାସ। ପ୍ରଥମ ପଲିଟିସିଆନ କିଏ ଥିଲେ? ରାଜନୀତିଜ୍ଞ ଯେଉଁ ଆପଣଙ୍କର ମହିଳା କିଏ ଥିଲେ? ରମା ଦେବୀ। କିଏ ଥିଲେ? ରମା ଦେବୀ। ପ୍ରଥମ ଫିଲ୍ମ ଡାଇରେକ୍ଟର ମହିଳାମାନଙ୍କ ମଧ୍ୟରେ କିଏ ଥିଲେ ଓଡ଼ିଶାର? ପାର୍ବତୀ ଘୋଷ। କିଏ ଥିଲେ? ପାର୍ବତୀ ଘୋଷ, ହେଲା। ଏବଂ ପ୍ରଥମ ସ୍କେଲ୍ ହିମାଲୟ। ଏଇଟା ଦେଖନ୍ତୁ, ଏଟା ଟିକେ କଟିଯାଇଛି ଆପଣଙ୍କର, ଯେଉଁଟା ଚେତନା ସାହୁ ଥିଲେ ପ୍ରଥମ ସ୍କେଲ୍ ହିମାଲୟ, ଯିଏକି ହିମାଲୟ ଚଢ଼ିଥିଲେ। କିଏ ଥିଲେ ସେ? ଶ୍ରୀମତୀ ଚେତନା ସାହୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କ ଡିଟେଲ୍ସ ଭିଡ଼ିଓ ଆପଣଙ୍କର ମହିଳାମାନଙ୍କୁ ନେଇ, ଓଡ଼ିଶାର ମହିଳାମାନଙ୍କୁ, ପ୍ରଥମ ମହିଳାମାନଙ୍କୁ ନେଇ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନରେ ମିଳିଯିବ, ସେଠାରେ ଜଏନ୍ କରିନେବେ, ଯାହାଫଳରେ ଆପଣଙ୍କୁ ଫଲୋ କରିଦେବେ ଇନଷ୍ଟାଗ୍ରାମକୁ, ଯେଉଁଠାରେ ଆପଣଙ୍କୁ ଲେଟେଷ୍ଟ ଅପଡେଟ୍ ଗୁଡ଼ିକ ମିଳିପାରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଫ୍ରେଣ୍ଡସ୍, ଆମର IT 9ର ମେମ୍ବରସିପ୍ ପ୍ରକ୍ରିୟାଟି ଜାରି ରହିଛି, ଯେଉଁଠାରେ ଆପଣମାନେ ଜଏନ୍ କରି ଡାଇମଣ୍ଡ ସ୍ମାର୍ଟ ଗ୍ରୁପରେ ଜଏନ୍ ହେଇ ଏ PDF ଗୁଡ଼ିକ କ୍ଲାସ୍ ପରେ ପରେ ଆପଣମାନଙ୍କୁ ମିଳିପାରିବ। I Hope friends, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon.